ରହୁଛି ଆପଣଙ୍କ 30,000 ଟଙ୍କା ପର୍ଯ୍ୟନ୍ତ ପାର ମନ୍ଥ ସାଲାରୀ ମନ୍ଥଲି ପାଇବେ ଆପଣଙ୍କର ଅଦର ଲାଇନ୍। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି। ଏଇ ୱେବସାଇଟ୍ରେ ଯାଇକି ଆପଣ ଫର୍ମକୁ ପକାଇ ପାରିବେ। ଡିଜିଟାଲ ଲାଇକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିଥିବେ କି ଆଜି ଆପଣଙ୍କର କେଉଁ ପୋଷ୍ଟ ଉପରେ କି ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡିଟେଲରେ ବର୍ତ୍ତମାନ ସମୟରେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ IPPB ତରଫରୁ ଏଇ ଭ୍ୟାକେନ୍ସିଟି ଆପଣଙ୍କୁ ରିଲିଜ୍ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ନେମ୍ କଥା ଯଦି କୁହାଯାଏ, କେଉଁ ପୋଷ୍ଟରେ କି ଆପଣଙ୍କର ସବୁ ରିକ୍ୱାରମେଣ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ରେ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟରେ କି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 344ଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଜେଣ୍ଡର କଥା କହିବାକୁ ଗଲେ both male and female candidate ଏଥିରେ ପୋଷ୍ଟରେ କି ଆପ୍ଲାଏ କରିପାରିବେ। ଆଉ ଏଥିରେ ଜାଣିପାରୁଛନ୍ତି ଆପଣ ସମସ୍ତେ, ପୋଷ୍ଟାଲ ଜବ୍ ଅଛି ମାନେ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ସାଙ୍ଗମାନେ। ତ ସାଙ୍ଗମାନେ, ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ 11/10/2024 ପାଖରୁ ହେଇସାରିଲାଣି, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 31/10/2024 ରହିବ। ଅଫିସିଆଲ ୱେବସାଇଟ୍ କହିଦେଉଛି, ippbonline.gov.in ତାର ଅଫିସିଆଲ ୱେବସାଇଟ୍ ରହୁଛି, ଯାହାକୁ ଭିଜିଟ୍ କରିକି ଆପଣମାନେ ନିଜେ ମଧ୍ୟ ଫର୍ମ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ମାନେ କି ଷ୍ଟେଟ୍ ୱାଇଜ୍ ଭେକେନ୍ସି ରହୁଛି, କେଉଁ ଷ୍ଟେଟ୍ରେ କେତେ କ'ଣ ଭେକେନ୍ସି ରହୁଛି, ଯାହାକି ଆପଣ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆନ୍ଧ୍ରପ୍ରଦେଶରେ ଗୋଟେ, ଆଣ୍ଡାମାନ ନିକୋବରରେ ଗୋଟେ, ଆନ୍ଧ୍ରପ୍ରଦେଶରେ ଆଠଟା, ଅରୁଣାଚଳ ପ୍ରଦେଶରେ ପାଞ୍ଚଟା, ଆସାମରେ 16ଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆ ପୋଷ୍ଟ ରହୁଛି। ତ ଆପଣମାନଙ୍କର ବିହାର ଛୁଆମାନଙ୍କ ପାଇଁ 20ଟା, ଚଣ୍ଡିଗଡ଼ ପାଇଁ ଦୁଇଟା, ଏମିତି ସବୁ ଭେକେନ୍ସି ରହୁଛି। ମେନ୍ ହେଉଛି ଆମ ଓଡ଼ିଶା। ଓଡ଼ିଶାରେ କେତେ କ'ଣ ଭେକେନ୍ସି ରହୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କର ଟୋଟାଲ୍ 11ଟି ପୋଷ୍ଟ ରହୁଛି। ଆପଣମାନେ ଚାହିଁଲେ ଓଡ଼ିଶାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଲାଗୁଛି ପୋଷ୍ଟ କମ୍ ରହୁଛି, ଦେନ୍ ଆପଣମାନେ ଅଲଗା ରାଜ୍ୟରେ ମଧ୍ୟ ଫର୍ମ ଏଥିରେ ଭରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ମାଗିଛି। ଆପଣମାନଙ୍କର ମାଗିଛି ଯେ ଆପଣମାନେ ମିନିମମ୍ ଯଦି 21 ବର୍ଷ ଅଛି, ତାହେଲେ ଆପଣ ଏ ଫର୍ମକୁ ପକାଇ ପାରିବେ। ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ହେଇଥିଲେ ଆପଣ ଏ ଫର୍ମକୁ ପକାଇ ପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ SC ST ମାନଙ୍କୁ ଆଉ OBC ମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। OBC candidate ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆଉ SC ST ମାନଙ୍କ ଯଦି କ୍ୟାଣ୍ଡିଡେଟ୍ ହେଇଥିବ, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଥିରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହୁଛି। ଆପଣଙ୍କ 30,000 ଟଙ୍କା ପର୍ଯ୍ୟନ୍ତ ପାର ମନ୍ଥ ସାଲାରୀ ମନ୍ଥଲି ପାଇବେ। ଆପଣଙ୍କର ଅଦର ଆଲାଉନ୍ସେସ୍ ମିଳିକି ଏଠି ଆପଣମାନେ 45,000 ଟଙ୍କା ପର୍ଯ୍ୟନ୍ତ ଏଠି ପାର ମନ୍ଥ ସାଲାରୀ ଆପଣମାନେ ପାଇପାରିବେ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ରହୁଛି, ମାନେ କେମିତି କ'ଣ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଗ୍ରୁପ୍ ଡିସ୍କସନ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଗ୍ରୁପ୍ ଡିସ୍କସନ୍ ହେବ, ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହିବ। ତ ଏଇ ତିନୋଟି ଷ୍ଟେପ୍ ଦ୍ୱାରା ଏଠି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ସିଲେକ୍ଟେଡ୍ ହେଇଯାଉଛନ୍ତି, ଦେନ୍ ଆପଣ ଇଣ୍ଟରଭ୍ୟୁ ମାନେ ଆପଣଙ୍କର କ୍ୱାଲିଫିକେସନ୍ଟି, ସରି, ଆପଣଙ୍କର ଜଏନିଂ ଲେଟରଟି ଆପଣଙ୍କ ମେଲ୍ ID କିମ୍ବା ବାଇ ପୋଷ୍ଟ ଦ୍ୱାରା ପଠାଇ ଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପ୍ଲାଏ କରିବାକୁ ହେଲେ କ୍ୱାଲିଫିକେସନ୍ କେତେ କ'ଣ ମାଗିଛି। ଯଦି ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ, ମାନେ ମିନିମମ୍ ଯଦି ଆପଣମାନେ +3 ଟିକେ କମ୍ପ୍ଲିଟ୍ କରିଛନ୍ତି, ଆର୍ଟ୍ସରେ ହଉ, ଆପଣମାନଙ୍କର ସାଇନ୍ସରେ ହଉ କିମ୍ବା ଆପଣମାନଙ୍କର କମର୍ସରେ ହଉ, ଯେକୌଣସି ଷ୍ଟ୍ରିମ୍ରେ ହଉ, ଯଦି ଆପଣମାନେ +3 ଟିକେ ମିନିମମ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ ଫର୍ମ ପକାଇ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହୁଛି ଆପ୍ଲିକେସନ୍ ଫିସ୍ କଥା କହିବାକୁ ଗଲେ ଆପଣମାନଙ୍କର SC ST PW ମାନଙ୍କ ପାଇଁ 150 ଟଙ୍କା ଆଉ ଅଲ୍ ଷ୍ଟେଟ୍ ଆଉ ଯେଉଁ ଆପଣମାନଙ୍କର SC ST PWDକୁ ଛାଡ଼ି ଦେଇକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନେ 750 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ଫର୍ମ ଆପ୍ଲାଏ ଷ୍ଟାର୍ଟ। ଦେଖନ୍ତୁ, 11, 31 ଲାଷ୍ଟ ଡେଟ୍ ରହୁଛି, ଯାହାକି କହିଛି ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇବେ। ଏଇଟା ତାର ଅଫିସିଆଲ ୱେବସାଇଟ୍ ରହୁଛି। ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଥରେ ନୋଟିଫିକେସନଟି ଦେଖାଇ ଦେଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ତାର ରହୁଛି ପୋଷ୍ଟାଲର ଅଫିସିଆଲ ନୋଟିଫିକେସନ୍ PDF, ଯାହାକି ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ସମସ୍ତ ପ୍ରକାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇସାରିଛି। ଏଥିରେ ଆପଣମାନେ ଆଉ କୌଣସି ପ୍ରକାର ଅଧିକା ଇନଫର୍ମେସନ୍ ଦେଖିବା ପାଇଁ ପାଇବେ ନାହିଁ। ଯେଟା ମେନ୍ ମେନ୍ ଡିଟେଲ୍ ଥିଲା, ସେଗୁଡ଼ା ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଯଦି ଆପଣମାନେ ତାଠୁ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ଅଫିସିଆଲ ନୋଟିଫିକେସନ୍ ଚେକ୍ଆଉଟ୍ କରିପାରିବେ। ଆଉ ମୁଁ ଆଉ ଲିଙ୍କଟା ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ଡାଇରେକ୍ଟ ଆପଣ ଆସିକି ଏଥିରେ କି ଚେକ୍ଆଉଟ୍ କରିନେବେ। ଏଇଟା ଫ୍ରେଣ୍ଡ, ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି। ଏଇ ୱେବସାଇଟ୍ରେ ଯାଇକି ଆପଣ ଫର୍ମକୁ ପକାଇ ପାରିବେ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଆଉ କିପରି କ'ଣ ଫର୍ମ ପକାଇବେ, ସେଟା ବି ମୁଁ ବହୁତ ଶୀଘ୍ର ଭିଡ଼ିଓ ଆଣିବାକୁ ଯାଉଛି। ଆପଣମାନେ ଏଇ ଭିଡ଼ିଓଟା 7ଟା ବେଳକୁ ଦେଖିବେ, ତ ଠିକ୍ 9ଟା 10ଟା, ସରି, ଆପଣମାନଙ୍କର 11ଟା 12ଟା ବେଳକୁ କିପରି କ'ଣ ଆପ୍ଲାଏ କରିବେ, ସେ ଭିଡ଼ିଓ ବି ପଳେଇ ଆସିବ। ଆଉ ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ଫର୍ମ ମଧ୍ୟ ପକାଇ ପାରିବେ। ସେଇଥିପାଇଁ ମୁଁ କହୁଛି, ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳିଆ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ମୋ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ସାଙ୍ଗମାନେ ସେୟାର କରି ନିହାତି ଭାବରେ ଜଣାଇବେ। ଆଉ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସେତେବେଳେ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।